ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା, ଯାହାକି ଆପଣଙ୍କୁ ଜାଣିବା ଭଳି। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଶୁଣିଲେ ଏବଂ 5 ସେକେଣ୍ଡର ସମୟ ରହିଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଯଯାତି କେଶରୀ ଏବଂ ଲଲାଟେନ୍ଦୁ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବା ଶ୍ରୀମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବଂ ଆପଣମାନଙ୍କର ମତାମତ ବା ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। ସମୟ ସରିଛି, ଏହାର ସଠିକ ଉତ୍ତର ଜାଣିବା। ଏହାର ସଠିକ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଦେବ, ଯିଏକି ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିମଳା ମନ୍ଦିର କିଏ ନିର୍ମାଣ କରିଥିଲେ? ମା ବିମଳାଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ସମୟ ସରିଛି। ତେବେ ଏହାର ସଠିକ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ ପ୍ରଥମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ, ଯିଏକି ସୂର୍ଯ୍ୟ ମନ୍ଦିର ବା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର ଯାହାକି କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ରାଣୀ ଚନ୍ଦ୍ରିକା ଦେବୀ। ରାଣୀ ଚନ୍ଦ୍ରିକା ଦେବୀ, ଯିଏକି ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ, ଯିଏକି ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ସମୟ ଆରମ୍ଭ ହୋଇଛି, ଆପଣମାନଙ୍କର ମତାମତ ଦେଖିବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ହେଉଛି ସ୍ୱପ୍ନେଶ୍ୱର ଦେବ। ସ୍ୱପ୍ନେଶ୍ୱର ଦେବ, ଯିଏକି ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ରାଜାରାଣୀ ମନ୍ଦିର ବିଷୟରେ ଆପଣ ଶୁଣିଥିବେ, ସେ ରାଜାରାଣୀ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଆସନ୍ତୁ ଜାଣିବା ଏହାର ସଠିକ ଉତ୍ତର କ'ଣ ରହିଛି। ସ୍ୱପ୍ନେଶ୍ୱର ଦେବ। ଏହାର ସଠିକ ଉତ୍ତର ହେଉଛି ସ୍ୱପ୍ନେଶ୍ୱର ଦେବ, ଯାହାକି ରାଜାରାଣୀ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୃସିଂହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ନୃସିଂହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଜାଣିବା ସଠିକ ଉତ୍ତର। ସମୟ ସରିଲା। ଏହାର ସଠିକ ଉତ୍ତର ହେଉଛି କୋଶଳ କେଶରୀ। କୋଶଳ କେଶରୀ, ଯିଏକି ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ପୁଷ୍କରିଣୀ କିଏ ନିର୍ମାଣ କରିଥିଲେ? ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ପୁଷ୍କରିଣୀ କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ସମୟ ସରିଛି। କୋଶଳ କେଶରୀ। ସେଇ କୋଶଳ କେଶରୀ, ଯିଏକି ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ପୁଷ୍କରିଣୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କପିଳାସ ଚନ୍ଦ୍ରଶେଖର ମନ୍ଦିର କିଏ ନିର୍ମାଣ କରିଥିଲେ? କପିଳାସ ମନ୍ଦିର ବା ଚନ୍ଦ୍ରଶେଖର ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ, ଯିଏକି କପିଳାସ ବା ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଉଳିଗିରି ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଧଉଳିଗିରି ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ନିହାତି ଦେଇଥିବେ, ଦେଖିବି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି ସୋମବଂଶୀୟ ଶାସକଗଣ। ସୋମବଂଶୀୟ ଶାସକଗଣ, ଯିଏକି ଧଉଳିଗିରି ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବରାହ କେଶରୀ। ବରାହ କେଶରୀ, ଯିଏକି ବରାହନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ?
ବାରବାଟୀ ଦୁର୍ଗ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି ଭଲସେ। ତେବେ ସେଇ ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ, ଯିଏକି ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ନିର୍ମାଣ କରିଥିଲେ? କଟକ ସହର ଆପଣମାନେ ଜାଣିଛନ୍ତି, କଟକ ସହର ଯାହାକି ବଡ଼ ସହର ରହିଛି। ତେବେ ସେଇ ସହର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନୃପକେଶରୀ। ନୃପକେଶରୀ, ଯିଏକି କଟକ ସହରକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ନିର୍ମାଣ କରିଥିଲେ? ସମୟ ଚାଲିଛି, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ରାଣୀ ଅହଲ୍ୟାବାଇ। ରାଣୀ ଅହଲ୍ୟାବାଇ, ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଠଯୋଡ଼ି ବନ୍ଧ ନିର୍ମାଣ କିଏ କରିଥିଲେ ବା କାଠଯୋଡ଼ି ବନ୍ଧ କିଏ ନିର୍ମାଣ କରିଥିଲେ? କାଠଯୋଡ଼ି ବନ୍ଧ ଆପଣମାନେ ଜାଣିଥିବେ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ମର୍କତ କେଶରୀ। ମର୍କତ କେଶରୀ, ଯିଏକି କାଠଯୋଡ଼ି ବନ୍ଧ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳଗଡ଼ କିଏ ନିର୍ମାଣ କରିଥିଲେ? ପ୍ରଶ୍ନ ରହିଛି, ଶିଶୁପାଳଗଡ଼ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିଶୁପାଳ କେଶରୀ। ଶିଶୁପାଳ କେଶରୀ, ଯିଏକି ଶିଶୁପାଳଗଡ଼ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନ ରହିଛି, ଉଦୟଗିରିର ରାଣୀ ଗୁମ୍ଫା କିଏ ନିର୍ମାଣ କରିଥିଲେ? ଉଦୟଗିରିର ରାଣୀ ଗୁମ୍ଫା କିଏ ନିର୍ମାଣ କରିଥିଲେ? ତେବେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖାରବେଳ। ଖାରବେଳ, ଯାହାକି ଉଦୟଗିରିର ରାଣୀ ଗୁମ୍ଫା ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରିର ଶିଳାଲିପି କିଏ ନିର୍ମାଣ କରିଥିଲେ? ଉଦୟଗିରିର ଶିଳାଲିପି କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଖାରବେଳ। ଖାରବେଳ, ଯିଏକି ଉଦୟଗିରି ଶିଳାଲିପି ନିର୍ମାଣ କରିଥିଲେ। ପ୍ରଶ୍ନ ରହିଛି, ଧଉଳିଗିରି ଶିଳାଲିପି କିଏ ନିର୍ମାଣ କରିଥିଲେ? ବଢ଼ିଆ ପ୍ରଶ୍ନଟି ଏବଂ ଆମ ସମସ୍ତଙ୍କୁ ଜାଣିବା ଭଳି ପ୍ରଶ୍ନଟି। ଧଉଳିଗିରିର ଯେଉଁ ଶିଳାଲିପି ରହିଛି, କିଏ ନିର୍ମାଣ କରିଥିଲେ? ଆଶା କରୁଛି ବହୁତ ଲୋକଙ୍କୁ ଜଣାଅଛି, ସମ୍ରାଟ ଅଶୋକ। ସମ୍ରାଟ ଅଶୋକ, ଯିଏକି ଧଉଳିଗିରି ଶିଳାଲିପି ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଉଗଡ଼ ଗଞ୍ଜାମର ଶିଳାଲିପି କିଏ ନିର୍ମାଣ କରିଥିଲେ? ଜଉଗଡ଼ ଯାହାକି ଗଞ୍ଜାମର ଶିଳାଲିପି କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସମ୍ରାଟ ଅଶୋକ। ସମ୍ରାଟ ଅଶୋକ। ତେବେ ପରବର୍ତ୍ତୀ ପ୍ରଶ୍ନ, ଶୁଭସ୍ତମ୍ଭ କିଏ ନିର୍ମାଣ କରିଥିଲେ? ଶୁଭସ୍ତମ୍ଭ କିଏ ନିର୍ମାଣ କରିଥିଲେ? ସମୟ ଚାଲିଲା ଏବଂ ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା। ଶୁଭସ୍ତମ୍ଭ, ଯାହାକି ସମ୍ରାଟ ଅଶୋକ ହିଁ ତିଆରି କରିଥିଲେ ଶୁଭସ୍ତମ୍ଭ। ତେବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ଦୁର୍ଗ କିଏ ନିର୍ମାଣ କରିଥିଲେ? ଚୌଦ୍ୱାର ଦୁର୍ଗ କିଏ ନିର୍ମାଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ଦେଖିବା, ସମୟ ସରିଛି। ତେବେ ଚୌଦ୍ୱାର ଦୁର୍ଗ ଯାହାକି ଯଯାତି କେଶରୀ ନିର୍ମାଣ କରିଥିଲେ, ଯଯାତି କେଶରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ? ମା ବିରଜାଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଯଯାତି କେଶରୀ ଦ୍ୱିତୀୟ। ଯଯାତି କେଶରୀ ଦ୍ୱିତୀୟ, ଯିଏକି ବିରଜା ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନଙ୍କର ମତାମତ ଦେଖିବି। ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ, ଯିଏକି ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ପ୍ରଶ୍ନ ରହିଛି। ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି କୋଳାବତୀ ଦେବୀ। କୋଳାବତୀ ଦେବୀ, ଯିଏକି ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଆସନ୍ତୁ ଜାଣିବା ସଠିକ୍ ଉତ୍ତର। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। କଙ୍ଗାରୁ ଭଇଟା। କଙ୍ଗାରୁ ଭଇଟା, ଯିଏକି ଜୀବନ ସାରା କେବେ ପାଣି ପିଇ ନଥାଏ।
ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ରଖିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ବହୁତ ଦରକାରୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଛାଡ଼ିବି। ତେବେ ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।